ବିଧାନସଭାର ପରବର୍ତ୍ତୀ ବାଚସ୍ପତି ହେଉଛନ୍ତି ଅଭିଜ୍ଞ ବିଧାୟକ, ମନ୍ତ୍ରୀ ଏବଂ ପୂର୍ବତନ ସରକାରୀ ଦଳ ମୁଖ୍ୟ ସଚେତକ ବିକ୍ରମ କେଶରୀ ଆରୁଖ। ଆଜି ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିବା ସିଧାସଳଖ ଭାବରେ। ସାର୍, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଛାତ୍ର ସଂସଦ ସଭାପତିରୁ ଗଣତନ୍ତ୍ରର ସର୍ବୋଚ୍ଚ ସ୍ଥାନରେ ବର୍ତ୍ତମାନ ଅଳଙ୍କିତ ହୋଇଛନ୍ତି। ଆପଣଙ୍କୁ ମୁଖ୍ୟମନ୍ତ୍ରୀ ବାଚସ୍ପତି ଭାବରେ ଆପଣଙ୍କର ପ୍ରସ୍ତାବକ ମଧ୍ୟ ଅଛନ୍ତି। କ'ଣ କହିବେ ଆପଣ, ପ୍ରାଥମିକ ପ୍ରତିକ୍ରିୟାଟି କ'ଣ?
ମୁଁ ନିଶ୍ଚିତ ଭାବେ ପ୍ରଥମେ ମୋର ପ୍ରିୟ ନେତା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇବି ଯେ ସେ ମୋତେ ଓଡ଼ିଶା ବିଧାନସଭାର ବାଚସ୍ପତି ପଦବୀ ପାଇଁ ମନୋନୀତ କରିଛନ୍ତି ଏବଂ ପ୍ରସ୍ତାବକ ରହିଛନ୍ତି। ବିଧାନସଭା ଭିତରେ ବିଭିନ୍ନ ପଦପଦବୀରେ କାର୍ଯ୍ୟ କରିବାର ସୁଯୋଗ ମୋତେ ସିଏ ଦେଇଛନ୍ତି। 2008 ମସିହାରେ ମୋତେ ସରକାରୀ ଦଳର ମୁଖ୍ୟ ସଚେତକ କରିଥିଲେ, ତେଣୁ ତାଙ୍କ ନିକଟରେ ମୁଁ ଚିରକୃତଜ୍ଞ। ଏବଂ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ମୁଁ ନିଷ୍ଠା, ଧୈର୍ଯ୍ୟ ଏବଂ ଆନ୍ତରିକତା ସହିତ ତାକୁ ତୁଲେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଯେଉଁ ଭରସା କରିଛନ୍ତି ଓଡ଼ିଶା ବିଧାନସଭା ପରିଚାଳନା ପାଇଁ, ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଗୃହର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଭରସା ରହିଛି ସେ ଭରସାକୁ ନିଶ୍ଚିତ ଭାବେ କାର୍ଯ୍ୟକାରୀ କରିବି। ଏବଂ ଆଗାମୀ ଦିନରେ ଓଡ଼ିଶା ବିଧାନସଭାର ଯେଉଁ ଗରିମା ରହିଛି, ଓଡ଼ିଶା ବିଧାନସଭାର ଯେଉଁ ପରମ୍ପରା ରହିଛି ଏବଂ ବିଧାନସଭା ପରିଚାଳନା ପାଇଁ ବିଧାନସଭା ଯେଉଁ ନୀତି ନିୟମ ରହିଛି ତାକୁ ନିଶ୍ଚିତ ଭାବେ ଅନୁଧ୍ୟାନ କରି ଗୃହକୁ ସଠିକ୍ ଭାବରେ ପରିଚାଳନା କରିବା ପାଇଁ ଉଦ୍ୟମ କରିବି।
ସାର୍, ଆପଣ ତ ଏଇଟା ଯେତେବେଳେ ନାମାଙ୍କନ ଭରିଲେ ଆପଣ ଗୋଟେ କଥା କହିଛନ୍ତି ଯେ ବିଧାନସଭାର ଗାରିମା ପରମ୍ପରା ଯାହା ରହିଛି ତାକୁ ବଜାୟ ରଖିବେ। କିନ୍ତୁ ଦେଖିଥିବେ ବର୍ତ୍ତମାନ ଓଡ଼ିଶା ବିଧାନସଭାରେ ବିଭିନ୍ନ ପରିବର୍ତ୍ତନ ଆସିଛି, ଯେଉଁଟାକି ଜାଣିଥିବେ ବିଧାନସଭାକୁ ପେପରଲେସ୍ କରାଯାଇଛି। ଆପଣ ବର୍ତ୍ତମାନ ଯେହେତୁ ସ୍ୱତନ୍ତ୍ର ଅଧିବେଶନ 13 ତାରିଖ ଦରକାର, ସେଦିନ ବିଧିବଦ୍ଧ ଭାବରେ ଆପଣ ବାଚସ୍ପତି ଭାବେ ଦାୟିତ୍ୱ ନେବେ। ସମସ୍ତଙ୍କୁ ଗୋଟେ ସାଙ୍ଗରେ ନେବା, କାରଣ ଆପଣ ଯେହେତୁ ସରକାରୀ ଦଳ ମୁଖ୍ୟ ସଚେତକ ଥିଲେ, 13 ବର୍ଷ ଧରି ମନ୍ତ୍ରୀ ଅଛନ୍ତି, 1995ରୁ ଲଗାତାର ଭାବେ ଭଞ୍ଜନଗର ଆସନରୁ ଜିତି ଆସୁଛନ୍ତି। ଏଇ ଯେଉଁ କୌଶଳ ବା ଏତିକି ବିଶ୍ୱାସ ଭରସା ମୁଖ୍ୟମନ୍ତ୍ରୀ ନେଲେ ଯେ ବିଧାନସଭା କେମିତି ସୁରୁଖୁରୁରେ ଚାଲିବ, ସେଥିପାଇଁ ଆପଣଙ୍କୁ ସେ ଗୁରୁ ଦାୟିତ୍ୱ ଦେଲେ। ବର୍ତ୍ତମାନ ଉତ୍ତରଦାୟିତ୍ୱ ଆପଣଙ୍କର ବଢ଼ିଛି।
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭରସା କରିକି ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ତାଙ୍କର ଭରସାର ସୁରକ୍ଷା ପାଇଁ ନିଶ୍ଚିତ ଭାବେ ଆନ୍ତରିକତାର ସହିତ କାର୍ଯ୍ୟ କରିବି ଏବଂ ଆଗାମୀ ଦିନରେ ସବୁ ଦଳର ବିଧାୟକ ବନ୍ଧୁମାନଙ୍କୁ ନେଇ ବିଧାନସଭା କେମିତି ସୁପରିଚାଳନା ହେବ, ତା ସହିତ ବିଧାନସଭାର ବିଧି ବିଧାନ ଉଚ୍ଚତର ଉଚ୍ଚକୋଟୀର ହେବ, ସେଇଥିପାଇଁ ମୋର ଉଦ୍ୟମ କରିବି।
ସାର୍, ଗୋଟେ କଥା ହେଉଛି ଯେ ବିଧାନସଭା ବର୍ତ୍ତମାନ ପେପରଲେସ୍ ବିଧାନସଭା କହୁଛି, ସେଟାକୁ କେତେ ଗୁରୁତ୍ୱ ଦେବେ? କାରଣ ପେପରଲେସ୍ ବିଧାନସଭାରେ ଓଡ଼ିଶା ବର୍ତ୍ତମାନ ସାରା ଭାରତବର୍ଷ ଯେତେ ବିଧାନସଭା ଅଛି ଗୋଟେ ନୂଆ ଦିଗ ଦେଖେଇଛି।
ନିଶ୍ଚିତ ଭାବେ ଆପଣମାନେ ଜାଣିବା ଉଚିତ, ବିଭିନ୍ନ ବିଧାନସଭା ଅପେକ୍ଷା ଓଡ଼ିଶା ବିଧାନସଭାର ଅଧିବେଶନ ବହୁଦିନ ଧରିକି ବସେ ଏବଂ ବିଭିନ୍ନ ବିଷୟରେ, ଗୁରୁତ୍ୱପୂର୍ଣ୍ଣ ବିଷୟରେ ଅତି ପ୍ରାଞ୍ଜଳ ଭାବେ ଆଲୋଚନା କରାଯାଏ ବିଧାନସଭାରେ ଏବଂ ଆମ ରାଜ୍ୟର ବିଧାୟକ ବନ୍ଧୁମାନେ ସଫଳତାର ସହିତ ସେ କାର୍ଯ୍ୟକ୍ରମରେ ଭାଗ ନିଅନ୍ତି ଏବଂ ସେମାନଙ୍କର ମତାମତ ପ୍ରଦାନ କରନ୍ତି। ତେଣୁକରି ଓଡ଼ିଶା ବିଧାନସଭାର ଗୋଟେ ଯେଉଁ ସ୍ୱତନ୍ତ୍ର ସ୍ଥାନ ରହିଛି, ଆଗାମୀ ଦିନରେ ମଧ୍ୟ ଯେଉଁ ପେପରଲେସ୍ ବିଧାନସଭା କଥା ଆପଣ କହୁଛନ୍ତି, ପେପରଲେସ୍ ବିଧାନସଭା ହେଇଛି, ପେପରଲେସ୍ ବିଧାନସଭା ଭାବରେ ଯେମିତି ସୁପରିଚାଳିତ ହେବ ଏବଂ ସୁଦୃଢ଼ ହେବ ବ୍ୟବସ୍ଥା, ସେଇଥିପାଇଁ ମୁଁ କାର୍ଯ୍ୟ କରିବି।
ବିଧାନସଭାର ସ୍ୱତନ୍ତ୍ର ଟିଭି ଏବଂ ପତ୍ରିକା ମଧ୍ୟ, ମାସିକ ପତ୍ରିକା କରୁଛି, ତାକୁ ମଧ୍ୟ ସେଠି ଦେବେ ଯେମିତି ସମସ୍ତେ ସେ ଖବର ପାଇପାରିବେ, ଟିକନିକ ଖବର ମିଳିବ।
ନିଶ୍ଚିତ ଭାବେ ଏକବିଂଶ ଶତାବ୍ଦୀରେ ଜନସାଧାରଣ ଉନ୍ନତ ବ୍ୟବସ୍ଥା ଚାହାନ୍ତି। ତେଣୁ ଓଡ଼ିଶା ବିଧାନସଭାରେ ଯେଉଁ ଯେଉଁ ବ୍ୟବସ୍ଥା ଚାଲିଛି ସେ ଉନ୍ନତ ବ୍ୟବସ୍ଥାକୁ ଓଡ଼ିଶାର ଜନସାଧାରଣ ନିକଟରେ ପହଞ୍ଚାଇବା ପାଇଁ ମୋର ଉଦ୍ୟମ ମୁଁ ଜାରି ରଖିବି।
ସାର୍, ଆଉ ଗୋଟେ କଥା ହେଉଛି ଯେ ବିଧାନସଭା ଯେତେବେଳେ ଆପଣ ଜାଣିଥିବେ ଯେ 2.5 ବର୍ଷ ଆପଣ ବି ଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀରେ ଥିଲେ ସେତେବେଳେ, ଯେ 2.5 ବର୍ଷ କୋଭିଡ଼ କଟକଣା ଭିତରେ ବିଧାନସଭା କରାଗଲା, 5 ଘଣ୍ଟା ବିଧାନସଭା ଚାଲିଥିଲା। ଗୋଟେ ଚ୍ୟାଲେଞ୍ଜ ସମୟରେ ଆପଣ ବିଧାନସଭାକୁ ଚଲେଇଥିଲେ ଯେ ବିଧାନସଭା ଚାଲିବ, ଲୋକଙ୍କ କଥା ଆଲୋଚନା ହେବ, ବିଧାୟକମାନେ ବରଂ ଡିଷ୍ଟାନ୍ସରେ ବସନ୍ତୁ, ଗଣମାଧ୍ୟମ କଟକଣା ସବୁ ଭିତରେ କରାଯାଇଥିଲା। ବର୍ତ୍ତମାନ ମଧ୍ୟ ଦେଖାଯାଉଛି ବିଭିନ୍ନ ରାଜ୍ୟରେ କୋଭିଡ଼ ବି ବଢ଼ୁଛି। ଇଏ ଗୋଟେ ଚ୍ୟାଲେଞ୍ଜ ହେବ କି ଆପଣମାନଙ୍କୁ ଆଗାମୀ ଦିନରେ?
ଶୁଣନ୍ତୁ, ଓଡ଼ିଶା ବିଧାନସଭା ଅଧିବେଶନ ବସିବ, ଓଡ଼ିଶାର ଜନସାଧାରଣଙ୍କ ସମସ୍ୟା ଆଲୋଚନା ହେବ, ଏଇଥିପାଇଁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଏବଂ ତାକୁ ସଠିକ୍ ଢଙ୍ଗରେ ଓଡ଼ିଶା ବିଧାନସଭାରେ କାର୍ଯ୍ୟକାରୀ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଯେଉଁ ପରିବେଶ ଆସୁଛି, ଯେଉଁ ପରିସ୍ଥିତି ଆସୁଛି, ତାକୁ ଆମେ ଅନୁଧ୍ୟାନ କରିବୁ ଏବଂ ସଭ୍ୟମାନେ ଯେମିତି ସୁରକ୍ଷିତ ରହିବେ, ହାଉସ୍ ଯେମିତି ସୁରକ୍ଷିତ ରହିବ, ସେଇଥିପାଇଁ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
ଶେଷ ପ୍ରଶ୍ନ ସାର୍, ଆପଣ ଆଜି ନାମାଙ୍କନ ଧରିଲା ବେଳେ ପଦେ କହିଛନ୍ତି ଗାରିମା ପରମ୍ପରା ରହିବ, କାରଣ ବିଧାନସଭା ଦେଖାଯାଉଛି ବିଭିନ୍ନ ସମୟରେ ଆଲୋଚନା ହେଇପାରୁନି। ଏକଥା ସମସ୍ତ ବିଧାୟକମାନଙ୍କୁ ଆପଣ ଯେତେବେଳେ ଆଜି ନାମାଙ୍କନ ଭରିଛନ୍ତି, ବିରୋଧୀ ହୁଅନ୍ତୁ ଶାସକ, କ'ଣ ରହିବ ଆପଣଙ୍କର ବାର୍ତ୍ତା ତାଙ୍କ ପାଇଁ?
ମୁଁ ନିଶ୍ଚିତ ଭାବେ ସର୍ବଦଳୀୟ ବୈଠକ ଭବିଷ୍ୟତରେ ଡାକିବି ଏବଂ ଓଡ଼ିଶା ବିଧାନସଭା ଶୃଙ୍ଖଳିତ ଭାବେ କେମିତି ଚାଲିବ ଏବଂ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ବିଷୟ ଯେମିତି ସଫଳତାର ସହିତ ଆଲୋଚନା ହେବ, ସେଇଥିପାଇଁ ଉଦ୍ୟମ କରିବି।
ଶୁଣୁଥିଲେ ଯାହା କହୁଥିଲେ ଆମକୁ ବାଚସ୍ପତି ଭାବେ ନାମାଙ୍କନ ପତ୍ର ଦାଖଲ କଲା ପରେ ବିକ୍ରମ ଆରୁଖ ଯେ ଓଡ଼ିଶା ବିଧାନସଭାର ଗାରିମା ପରମ୍ପରା କିଭଳି ଭାବରେ ରକ୍ଷା କରାଯାଇପାରିବ ଏବଂ ତା ସହିତ ସମସ୍ତ ଶାସକ ଏବଂ ବିରୋଧୀ ଦଳର ସଦସ୍ୟମାନେ କେମିତି ସମସ୍ତଙ୍କ ସହଯୋଗରେ ବିଧାନସଭାରେ କେମିତି ଅଧିକରୁ ଅଧିକ ଆଲୋଚନା ହେବ, ଲୋକଙ୍କ ସମସ୍ୟା ଆଲୋଚନା ହୋଇପାରିବ, ତାପରେ ସେ ଅଧିକ ଗୁରୁତ୍ୱ ଦେବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ସେ ତାକୁ ସଠିକ୍ ଭାବେ ତୁଲେଇବେ ବୋଲି କହିଛନ୍ତି। କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।